ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? କେନ୍ତା ଅଛନ୍ ଯେ ଜରୁର ସେ କମେଣ୍ଟରେ ବତାବେ। ତ କାଲି ଯାଇଥିନୁ ଆମେ ଶିବରାତ୍ରି ଦେଖି 16 ତାରିଖ। ତ ଆଜି ଫେର୍ 17 ତାରିଖ ଆମେ ଶିବରାତ୍ରି ଦେଖି ଯାଉଛୁଁ। ଏଇଟା ବାହାରିଥିନୁ ନ ଶିବରାତ୍ରି ଦେଖି ଯିବାର୍ ଲାଗି। ଦେଖ, ପହଞ୍ଚି ଯାଇଥିନୁ ନ। କାଲି କହିଲେ ମୋର୍ ସାଙ୍ଗ କିନି, ତୁମେ ତୁମର୍ ଗାଁ ନେଇ ଯନ, ଫେର୍ ଘେ ଆଜି ଦେଖି ଯିମା ବୋ, ଭଲ୍ ଲାଗ୍ବା। କାଲି ଗନା ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସ୍ନା, ଭଲସେ ଟିକେ ବୁଲାବୁଲି ନେଇ କରିପାରନା ବୋଲି କହିଲେ। ତ ସେଥିର୍ ଲାଗି ମତେ ରହିଯିବାକେ ପଡ଼ଲା ମୋର୍ ସାଙ୍ଗନେ ଫେର୍ ଦିନେ। ମୁଇଁ ଭାବିଥିନି କିନି ଶିବରାତ୍ରି ଦିନେ ଦେଖିଯିମୁ ଆର୍ ତାର୍ ଆରକ ଦିନ ମୁଇଁ ପଲେଇ ଆସ୍ମି ବୋଲିକରି। ବାକି ମୋର୍ ସାଙ୍ଗର ଖୁସିରେ ମୋର୍ ଖୁସି, କାରଣ ସେ ଖୁସି ଥିଲେ ନା ମତେ ଦୁନିଆର ସବୁ କିଛି ମୋର୍ ପାସେ ଥିଲା ଭଲିଆ ଲାଗ୍ସି। ମୋର୍ ସାଙ୍ଗର ସେ ହସ ହସ ମୁହଁ ଟିକେ ଦେଖ୍ବାର୍ ଲାଗି ମୁଇଁ ସବୁବେଳେ ତରସୁଥିସି। ତ ମୋର୍ ସାଙ୍ଗର ଖୁସିରେ ମୋର୍ ଖୁସି, ଆଉ ଅଧିକା କାଣା ହେଇପାରିବ? ସାଙ୍ଗର ଖୁସି ଠାନୁ ମୋର୍ ଖୁସି ଅଧିକା କିଛି ଅଛେ ବୋଲଛ କେ ନାଇଁ ନା? ତ ଦେଖ, ଇଆଡ଼େ ସମ୍ବଲପୁରୀ କୁର୍ତ୍ତୀ ମାନେ କେତେ ଭଲ୍ ଭଲ୍ଟା ଥିଲା ଆଉ ଚଟୁ ଡୁଆ ପନଖି ମାନେ ବି ଥିଲା। ଆପଣମାନେ ଯାହା କିଛି ବି ନେବାର୍ ଲାଗି ଚାହୁଁଥିବେ, ସବୁ କିଛି ଆପଣମାନଙ୍କୁ ମିଳିଯିବା ମହାଶିବରାତ୍ରି ଟିଟିଲାଗଡ଼ ମେଲାରେ, ମୀନା ବଜାରରେ। ସବୁ କିଛି ବାଛି ନିଖି କରି ଗୁଟେ ଗୁଟେ କରି ଭଲସେ ଆପଣମାନେ ବାଛି ନିଖି କରି ନେଇପାରବେ। ତ ଇଆଡ଼େ ଆମର୍ ସାଙ୍ଗ ଗୁଟେ ଦେଖା ହେଇଯାଇଥିଲେ, ଯେନ୍ଟାକି ଆମର୍ କଲେଜ ବେଲର୍ ଫ୍ରେଣ୍ଡସ୍। ତ ଇଆଡ଼େ ଆମେ ଫଟୋ ଫୁଟା ଉଠେଇଥିନୁ, ଦେଖିପାରୁଥିବେ। ଗଲା ବର୍ଷ ବି ଦେଖା ହେଇଥିଲେ ଶିବରାତ୍ରିରେ, ଏଇ ବର୍ଷ ବି। ଆମେ ଆସ୍ଲା ପାଖ ପାଖ ବହୁତ ଲେଟ୍ ହେଇଯାଇଥିଲା ନ ବୋଲ। ତ ଆମେ 9 ବଜେ ଦେଖି ଗନୁ, ହେଲା କିନି ଏଇଟା କିନି ସେମାନଙ୍କୁ 11 ବଜେ ଆଡ଼େ ଯାଇ ଭେଟିଥିନୁ। ତ ଇଆଡ଼େ ଆମେ ଫଟୋ ଫୁଟା ଉଠାନୁ। ତାପରେ ଇଆଡ଼େ ଖାଇବାର୍ ଲାଗି ପଲେଇ ଆସିଥିନୁ। ଯେ ଯାହା ବି ଖାଇଲା, ମଞ୍ଚୁରିଆନ୍, ଚାଉମିନ୍ ସବୁ କିଛି ଇଆଡ଼େ ମଗାନୁ ଆଉ ଖାନା ପିନା କନୁ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଫେସବୁକ୍ରେ ଦେଖୁଛ ହେଲେ ଗୋଟେ ଫଲୋ କରିଦେବ ଆର୍ ୟୁଟ୍ୟୁବ୍ରେ ଦେଖୁଛ ହେଲେ ଗୋଟେ ସବସ୍କ୍ରାଇବ୍ କରବା ଲାଗି ନେଇ ପାସରିବ। ତ ଦେଖ, ଇଆଡ଼େ ଆମେ ଖାଇ ପିଇ ସାରିଲା ପରେ ଫେର୍ ଇଆଡ଼େ ମୋର୍ ସାଙ୍ଗ କିନି ଆଇସ୍କ୍ରିମ୍ ମଗେଇଥିଲେ। ତ ଆଇସ୍କ୍ରିମ୍ ଇଟା ସବକର୍ ଲାଗି ଗୁଟେ ଗୁଟେ। ତ ଇଆଡ଼େ ମୁଇଁ ଧରିଥିନି, ଦେଖିପାରୁଥିବ। ତ ଆମେ ଲେଟ୍ ହେଲାନ, ଆମେ ଯିମୁନ ବୋଲି ମୋର୍ ସାଙ୍ଗ କହିଲେ। ତ ଚାଲ, ଆମର୍ ଆଡ଼ୁ କିଛି କିଛି ମଗାମା ବୋଲି କହୁଥିନୁ। ହେଲେ ନା ମୋର୍ ସାଙ୍ଗ କିନି ଲେଟ୍ ହେଲାନ ଆଉ ଆମକୁ ନେଇ ରଖନ, ଆମେ ଯାଏସୁନ ବୋଲି କହିଲେ। ତ କାଁ କର୍ମା କହ, ଆମକୁ ବହୁତ ଟାଇମ୍ ହେଇଗଲାନ ବୋଲି କହିଲେ ବେଲେ ଠିକ୍ ଅଛେ, ଯ ସେ ବଏନୁ। ଆର୍ ଆମେ ବି ଇଆଡ଼େ କିନି ପଲେଇ ଆଇଥିନୁ। ତାପରେ ମୋର୍ ସାଙ୍ଗକେ କିନି ମୁଇଁ ଟିକେ ସାଇଡ଼୍ ହେଇକରି ଟିକେ ଭିଡ଼ିଓ ବନଉଥିନି, ସେମାନେ ସାମାନ ପତର କିଣୁଥିଲେ ବୋଲ। ତ ବାକି ମୁଇଁ ଟିକେ ସାଇଡ଼୍ ହେଇଦେନି ଯେନ୍ତା ସେମାନଙ୍କୁ ଆଉ ଖୋଜି ଖୋଜି ଅଥା। ମାନେ ଭାବି ବି ନି ଥାଇ ଆମେ କି ଇ ବର୍ଷ କିନି ଶିବରାତ୍ରି ସେକେଣ୍ଡ ଟାଇମ୍ ଦିନ ଏତେ ସାରା ଭିଡ଼ ହେବେ ବୋଲିକରି। ବାପରେ ବାପ, ଏତେ ସାରା ଭିଡ଼, ମୁସ୍କିଲ। ମାନେ ଗୁଟେ ଜାଗାକେ ଯିବାର୍ ଲାଗି ହେଲେ ତମକୁ ଅଧା ଘଣ୍ଟା ଲାଗିଯିବା, ଯାହାକେ ଖୋଜବ ବି ନି ପାଅ। ଏତେ ସାରା ଭିଡ଼ ହେଇଥିଲା, କାଣା କହେମି ଆପଣମାନକେ। ଲାଷ୍ଟକେ ମୁଇଁ ନି ପାଇନି ମୋର୍ ସାଙ୍ଗମାନଙ୍କୁ ଖୋଜି କରି ଯେତେବେଲେ କିନି ମୁଇଁ ଉପରକେ ପଲେଇ ଆସ୍ନି ଆଉ ଭ୍ୟୁର ଟିକେ ମଜା ନେବାର୍ ଲାଗି। ଆଉ ଯଦି ଟିଟିଲାଗଡ଼ ଯାଇଛ, କୁମୁଡ଼ା ପାହାଡ଼ ନି ଚଘଲେ ଆଉ ମନ୍ ଖୁସ୍ ଲାଗ୍ସି ବୋଲଛ। ତ ସେଥିର୍ଲାଗି ମୁଇଁ ଇଟା ପଲେଇ ଆସ୍ନି ଉପରକେ, ପାହାଡ଼ ଉପରକେ। ଦୁଇ ଚାରି ଥର ମୋର୍ ସାଙ୍ଗକେ କଲ୍ ବି କନି, କଲ୍ ବି ନାଇଁ ଲାଗ୍ଲା। ତ କାଁ କର୍ମି ଏକ୍ଲା ଜଣେ ବୋଲି ଭାବ୍ନି ଆଉ ମୁଇଁ କିନି ଇଟା ଉପରକେ ପଲେଇ ଆସ୍ନି ଭ୍ୟୁର ମଜା ନେବାର୍ ଲାଗି। ଆଉ ଦେଖିପାରୁଥିବେ, ମୁଇଁ ଭିଡ଼ିଓ ଫିଡ଼ିଓ ଟିକେ କରି ପକାନି। ଆଉ କିନି ଆଜି କିନି ହେଁ ପିଦେବ ସମ୍ବଲପୁରୀ ବ୍ଲଗ୍ର ଯେନ୍ ଦିଦି ଭିଡ଼ିଓ ବନାସନ୍, ତ ଝିଲି ଦିଦି ଆସିଥିଲେ। ତାକର୍ ସାଙ୍ଗେ ମୁଇଁ ଟିକେ ଦେଖା କର୍ମି ବୋଲି କରିକିନି ଉପରକେ ପଲେଇ ଆସ୍ନି, କଲ୍ ଟିକେ କର୍ମି ବୋଲି କରି। ସେ ଦିଦିକେ ବି କଲ୍ ନାଇଁ ଲାଗୁଥିଲା ଜାନିଛ। ତାପରେ ଉପରକେ ଆସ୍ନି ଆଉ କଲ୍ କନି, ଥରେ ରିଙ୍ଗ ହେଲା, କିଛି ବି ଶୁଭଲା ବି ନାଇଁ, ଉଠାଲେ ବି। ଆଉ ଥରେ କଲ୍ କନି ଯେନ୍ତା କିନି ଲୋକର୍ ଭିଡ଼େ ଉଠେଇ ନି ପାରଲେ ବୋଧେ। କାଁ କର୍ମା କହ, ମାନେ ଏତେ ସାରା ଭିଡ଼ ହେଇଥିଲେ ଯେ ବହୁତ ମୁସ୍କିଲ୍ ରେ ବୁଆ, ବହୁତ ମୁସିବତରୁ ମୁଇଁ କିନି ପୁରା ଭିତରୁ ବାହାରିଛେଁ ରେ ବୁଆ। ଅଧା ଘଣ୍ଟା ଲାଗିଯାଇଛେ ବାହାରୁ କିନି ପୁରା ମନ୍ଦିର୍ ଆଡ଼େ ଆସ୍ବାର୍ ଲାଗି। ସେ ଭିତର୍ ଆଡ଼ୁ ପୁରା ଆକାଶ ଦୁଲିଆରୁ ଏତେ ସାରା ଭିଡ଼ ଥିଲେ, କାଣା କହେମି ଆପଣମାନଙ୍କୁ। ଆପଣମାନେ ବି ଟିଟିଲାଗଡ଼ ଶିବରାତ୍ରି ଦେଖି ଯାଇଥିଲେ କେଁ, ଜରୁର ସେ କମେଣ୍ଟ କରିବେ। ତ ମାନେ 2 ନମ୍ବର ଦିନେ 17 ତାରିଖ, 17 ତାରିଖ ତ ରେ ବାପରେ, ଏତେ ସାରା ଭିଡ଼। ତ ଇଆଡ଼େ ମୁଇଁ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରୁଥିନି। ତାପରେ ମୋର୍ ସାଙ୍ଗକେ କଲ୍ ଲାଗଲା, ତ ତୁମେ ପହରି ଆଡ଼େ ଥ, ଆମେ ଯିମୁ ବୋଲି କହିଲେ। ତାପରେ ମନ୍ଦିର୍ ବାଟେ କରି ମୁଇଁ ଇଟା ଉତରି କରି ପଲେଇ ଆସ୍ନି ଫେର୍ ଘେ ଯେନ୍ ଆଡ଼େ ମୀନା ବଜାର ମାନେ ବସିଥିଲା ସେ ଫାଲ୍କେ। ଆଉ ଚୁଡ଼ି ଦେଖ, କେତେ ସୁନ୍ଦର ସୁନ୍ଦରଟା ଥିଲା, କେତେ ମସ୍ତ ମସ୍ତଟା ଥିଲା। ମତେ ତ ସାରେ ମନ୍ ଲାଗୁଥିଲା ଆନବାର୍ ଲାଗି। ଚୁଡ଼ି ଦେଖ କେତେ ସୁନ୍ଦର ନା, ଏଇଟା 100 ଟଙ୍କା। ତ ମତେ ବି ଆନବାର୍ ଲାଗି ମନ୍ ଲାଗୁଥିଲା। ଭଗବାନକେ ଟିକେ ଦର୍ଶନ କରି ନେଇ ହେଲା, ସେଥିର୍ଲାଗି ଟିକେ ମନ୍ ଦୁଃଖ ହେଇଗଲା କି ମୋର୍ ସାଙ୍ଗମାନେ କିନି ଟିକେ ଆଇଁଷ ଖାଇ ଦେଇଥିଲେ। ମୁଇଁ ତ ଖାଏଁ ଏକା ନାଇଁ, 2 ମାସ ହେଲାନ ପୂଜା କରୁଛେଁ ବୋଲିକିନି ଆଇଁଷ ଛାଡ଼ି ଏକା ଦେଇଛେଁ, ଖାଇବାର୍ ନାଇଁ ବୋଲ। ତ ଭଗବାନକେ ଟିକେ ଦର୍ଶନ ନି କରି ପାରନି ବୋଲିକରି ଟିକେ ମନ୍ ଦୁଃଖ ହେଇଗଲା ବୋଲ ତ, ଆଉ ନାହେଲେ କିଛି ବି ନାଇଁ। ହେତୁ ଯାଇଥିନୁ ଦେଖି ବେଲେ ଭଗବାନକେ ଟିକେ ଦର୍ଶନ କରବାର୍ କଥା। ମୋର୍ ସାଙ୍ଗ କହିଲେ ମୁଇଁ ମନ୍ଦିର୍ ଭିତରକେ ନେଇ ଯାଁ ବୋଲିକରି, ତ ସେଥିର୍ଲାଗି ମତେ ବି ଏକଲା ଦର୍ଶନ କରି ଯିବାର୍ ଲାଗି ଇଚ୍ଛା ନାଇଁ ହେଲା। ସମସ୍ତେ ତ ପାରେକେ ଯାଇଛୁଁ, ଆଉ ଏକଲା କାଏଁ ଯେ ଦର୍ଶନ କରି ଯିମି ବଇନି, ଆଉ ମୁଇଁ ବି ନେଇ ଯାଇନା। ତାପରେ ଇଆଡ଼େ ଆମେ ପହରି ଛଣେ ଦେଖ୍ନୁ ବୋଲ ତ।
ତାପରେ ସବୁଆଡ଼େ ବୁଲାବୁଲି କରି କରି ସବୁ ସାମାନ କିଣାକୁଣି କରି ସାରିଲା ପରେ, ପହରି ଟିକେ ଦେଖି ସାରିଲା ପରେ ଇଆଡ଼େ ଆମେ ଘରକେ ଯିବା ଲାଗି ଏଇଟା ବାହାରି ପଡ଼ିଥିନୁ, ଦେଖିପାରୁଥିବେ। ତ ଆଜି ଛୋଟିଆ ବ୍ଲଗ୍ ଇନେ ଏଣ୍ଡ କରିଛେଁ। ଫେର୍ ଦେଖାମା ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take care, love you all.